ତୃତୀୟ ଥର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଚୌକିରେ ବସିବେ କେଜରିୱାଲ। 2012ରେ ସେ ଗଠନ କରିଥିଲେ ଆମ୍ ଆଦମୀ ପାର୍ଟି। 2013 ଦିଲ୍ଲୀ ବିଧାନସଭା ନିର୍ବାଚନ ଲଢ଼ିଥିଲା କେଜରିୱାଲଙ୍କ ଦଳ। 28ଟି ଆସନରେ ବିଜୟୀ ହେବା ସହ ଦ୍ୱିତୀୟ ସର୍ବବୃହତ ଦଳ ଭାବେ ଉଭା ହୋଇଥିଲା। କଂଗ୍ରେସ ସହ ମିଶି ସରକାର ଗଠନ କରିଥିଲା ଆଉ କେଜରିୱାଲ ମୁଖ୍ୟମନ୍ତ୍ରୀ ହୋଇଥିଲେ। ମାତ୍ର 49 ଦିନ ସରକାରରେ ମୁଖ୍ୟମନ୍ତ୍ରୀ ରହିଥିଲେ କେଜରିୱାଲ। ଏହାପରେ 2015 ନିର୍ବାଚନରେ ଏକାକୀ 67 ଆସନ ହାତେଇ ଦିଲ୍ଲୀରେ ସରକାର ଗଢ଼ିଥିଲା ଆପ୍। ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ କେଜରିୱାଲ। ଏବେ 2020 ଜନାଦେଶ ବି କେଜରିୱାଲଙ୍କ ଆପ୍ ସପକ୍ଷରେ ଆସିଛି। ଲଗାତାର ତୃତୀୟ ଥର ମୁଖ୍ୟମନ୍ତ୍ରୀ ହେବେ ଅରବିନ୍ଦ କେଜରିୱାଲ, ହ୍ୟାଟ୍ରିକ୍ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସ୍ତମ୍ଭକାର ଶ୍ୟାମସୁନ୍ଦର ଅଗ୍ରୱାଲ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ କରିବା ଆଲୋଚନାକୁ। ମାନେ କେଜରି କମାଲ ବର୍ତ୍ତମାନ ଏମିତି ରହିଲା ଯେ ପୁରା ସବୁ କିଛି ଧୋଇନେଲା, ମୋଦି ମ୍ୟାଜିକ୍ ଫ୍ୟାଜିକ୍ କିଛି କାମ କଲାନି। ତେଣୁ ନିଶ୍ଚିତ ଏଠି କହିପାରିବା ଯେ ଯେଉଁ ହ୍ୟାଟ୍ରିକ୍ ଲକ୍ଷ୍ୟରେ କେଜରିୱାଲ ରହିଥିଲେ, ସେ ହ୍ୟାଟ୍ରିକ୍ ଲକ୍ଷ୍ୟ ତାଙ୍କର ସତ ହେଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମନୋଜ ତିୱାରୀ ଯେଉଁ ମନ୍ତବ୍ୟଟି ରଖିଥିଲେ, ଏମିତି ଲାଗିଥିଲା ଯେ ଯେମିତି କିଛି ବର୍ଷ ତଳ ଆପଣଙ୍କ ମନେ ଥିବ, ରାଜ୍ୟରେ ପ୍ୟାରୀମୋହନ ମହାପାତ୍ର ଯେମିତି ଆକଳନ କରି ସ୍ପଷ୍ଟ ଭାବରେ କହିଦେଉଥିଲେ ଯେ ଏତିକି ସିଟ୍ ଆମେ ପାଇବୁ, ସେଇ ପ୍ରକାରର ଢାଞ୍ଚାରେ ଲାଗୁଥିଲା ଯେ 48ଟି ଆସନ ବୋଧହୁଏ ବିଜେପି ହାତେଇବ। କିନ୍ତୁ ସ୍ଥିତି ବର୍ତ୍ତମାନ ଦେଖନ୍ତୁ, 61 ଆମ୍ ଆଦମୀ ପାର୍ଟିକୁ ମିଳିଥିଲା ବେଳେ ମାତ୍ର 9ଟି ଆସନରେ ସେମାନେ ଆଗୁଆ ରହିଛନ୍ତି, ବିଜେପି ଆଗୁଆ ରହିଛନ୍ତି। ଇଏ ହାସ୍ୟାସ୍ପଦ ସ୍ଥିତି ଆଡ଼କୁ ଦଳକୁ ଟାଣି ନେଲା ନାହିଁ କି?
ନାଇଁ, ଦେଖନ୍ତୁ, ସବୁ ମ୍ୟାଜିକ୍ର ଗୋଟେ ସ୍ଥାନ କାଳ ପାତ୍ର ଅଛି। ମୋଦିର ଯେଉଁ ମ୍ୟାଜିକ୍ ଯେଉଁଟା ଜାତୀୟ ରାଜନୀତିରେ କାମ କଲା, ସେଇଟା ସ୍ଥାନୀୟ ରାଜନୀତିରେ କାମ କରିବ ନାହିଁ ଏବଂ କାମ କରିବ ନାହିଁ ମଧ୍ୟ। ତାର କାରଣ ହେଉଛି, ଆପଣ ଦେଖନ୍ତୁ, ବର୍ଷେ ତଳେ 2019 ପାର୍ଲାମେଣ୍ଟ ଇଲେକ୍ସନରେ ପୁରା ବିଜେପି 7ରୁ 7 ଆସନ ପୋଛି ନେଇଯାଇଥିଲା।
56% ଭୋଟ ସେୟାର ମଧ୍ୟ ତାଙ୍କର ରହିଥିଲା।
7ରୁ 7। ସେତେବେଳେ ସେ କି କଂଗ୍ରେସ ଏବଂ ଆପ୍ ତାଙ୍କର ଗୋଟିଏ ମଧ୍ୟ ସ୍ଥାନ ହତିଆର କରିପାରିନଥିଲେ। କିନ୍ତୁ ଜଷ୍ଟ ବର୍ଷକ ପରେ ଏମିତି କ'ଣ ବଦଳିଗଲା ଯେ ସେମାନେ ଏତେ ଦୟନୀୟ ସ୍ଥିତିକି ଆସିଗଲେ?
ନାଇଁ, ଭୋଟ ସେୟାର ଯେମିତି ଆମେ ଗୋଟେ ଟ୍ରାଡିସନାଲ ଭୋଟ ସେୟାର ନିଶ୍ଚୟ ବିଜେପିର ସେଠି ଲଗାତାର ରହିଅଛି, 33-34% ଦେଖୁଛେ। ଇଏ ମାନେ ଭୋଟ ସେୟାର ପଏଣ୍ଟ ଅଫ ଭ୍ୟୁରୁ ନିଶ୍ଚୟ କହିପାରିବା ଯେ ବଢିଛି, 38 ହଉ ବା 39% ହେଇଛି।
ଯେତେବେଳେ ସେ କି ଆମର ଭାରତୀୟ ରାଜନୀତିର ନିର୍ବାଚନ first past the post selection ଅନୁସାରେ ହୁଏ, ଯିଏ ପ୍ରଥମେ ଜିତିଗଲା ସେ ହିଁ ବିଜୟୀ।
ମାନେ ଯୋ ଜିତା वही ସିକନ୍ଦର।
ବାସ୍। ତେଣୁ ସେଠି ଆପଣ ଯେଉଁ ଭୋଟ ସେୟାର ଯଦି ହିସାବ କରିବେ, ତାର ସମ୍ପୂର୍ଣ୍ଣ ଆକଳନ ଆସିବ ନାହିଁ। କାରଣ ଏପରିକି ତାହେଲେ କଂଗ୍ରେସ ଯଦି 5% ଭୋଟ ପାଇଛି, ତାହେଲେ ତାର ସିଟ୍ ଗଲା କୁଆଡ଼େ? ଏବଂ ଯେଉଁ ଅନୁସାରେ ବିଜେପି ଆଜି ମନେକର 39% ଭୋଟ ପାଇଛି, ତାହେଲେ ତାର 7ଟା କି 8ଟା ସିଟ୍ କାହିଁକି? ତେଣୁ ଭୋଟ ସେୟାର ଅନୁସାରେ ଗୋଟିଏ ମାତ୍ର ଭୋଟ ସେୟାର ଆକଳନ କରାଯାଇପାରେ। ଯେଉଁ ପାର୍ଟି ଦକ୍ଷତାରେ ଅଛି, ସେ ଯଦି ପୁନର୍ବାର ଦକ୍ଷତା ଆସିକି 50%ରୁ ଅଧିକ ଭୋଟ ସେୟାର ପାଉଛି, ତାହେଲେ ସେ ପାର୍ଟି ଅଭିନନ୍ଦନୀୟ, ସେ ନିଶ୍ଚୟ ଉଚିତ କାର୍ଯ୍ୟ କରିଛି। ତେଣୁ ମୋର କହିବା କଥା, ଜାତୀୟତା ରାଜନୀତିରେ ଯାହା ମ୍ୟାଜିକ୍ ଭଳି କାମ କରେ, ତା ସ୍ଥାନୀୟ ରାଜନୀତିରେ କାମ କରେ ନାହିଁ। ଏହା ପ୍ରମାଣ କରିଦେଇଛି।
ମାନେ ଏଠି ସ୍ଥାନୀୟ ପ୍ରସଙ୍ଗ ଗୁଡ଼ିକ ବେଶୀ ପ୍ରାୟୋରିଟି ପାଇଲା, ବେଶୀ ଗୁରୁତ୍ୱପୂର୍ଣ୍ଣ ରହିଲା ଏବଂ ଏଠି ଜାତୀୟ ଏ କଥାକୁ କ'ଣ ଆକଳନ କରିପାରି ନଥିଲେ?
ନା,
ମାନେ ମୋଦି ଆଣ୍ଡ ଟିମ୍, ଅମିତ ଶାହ କ'ଣ ୟାକୁ ଆକଳନ କରିପାରି ନଥିଲେ?
ନା, ସେମାନେ ଆକଳନ କରିପାରି ନଥିଲେ ବୋଲି ସେଇଭଳି ଅବସ୍ଥା ଦେଖିବାକୁ ପାଉଥିଲେ। ବର୍ତ୍ତମାନ ସେମାନେ ଭାବିଥିଲେ ଯେ ଆମର ଯେଉଁ ହିନ୍ଦୁ ଭୋଟର ଧ୍ରୁବୀକରଣ, କାଶ୍ମୀର ସମସ୍ୟା, ଆର୍ଟିକଲ 370 ଏବଂ ଟ୍ରିପଲ ତଲାକ ବିଲ୍ ଏବଂ ସର୍ଜିକାଲ ଷ୍ଟ୍ରାଇକ୍, ୟା ଦ୍ୱାରା ଆମେ ଯେଉଁ ପ୍ରକାର ସମଗ୍ର ଭାରତବର୍ଷରେ ସମସ୍ତଙ୍କୁ ଆମେ ଚମତ୍କୃତ କରିଦେଇଛୁ, ତାର ପ୍ରଭାବ ଦିଲ୍ଲୀରେ ପଡ଼ିବ। କିନ୍ତୁ
ଲଗାତାର ଆପଣ ଦେଖନ୍ତୁ, ଲଗାତାର ଭାବରେ ଯେଉଁ ମାନେ ବିଶେଷ କରି ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ସେଠି ପରାହତ ପରେ, ସେଠୁ ପରାସ୍ତ ହେବା ପରେ ପରେ ଆତ୍ମମନ୍ଥନ, ଆତ୍ମଚିନ୍ତନ ମଧ୍ୟ କରାଯାଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ଯେଉଁ ଯେଉଁ ପଲିସି ଗୁଡ଼ିକ, ଯେଉଁ ନୀତି ଗୁଡ଼ିକ ସରକାର ଆଣୁଛନ୍ତି, ତା ଦ୍ୱାରା ଭୋଟ ମଧ୍ୟ କମୁଛି, ଲୋକପ୍ରିୟତା ହ୍ରାସ ହେଉଛି। ଏକଥା କ'ଣ ଅନୁଧ୍ୟାନ କରାଯାଉ
ସେ ଅନୁଧ୍ୟାନ କରି ଯଦି କରିଥାନ୍ତେ, ତାହେଲେ ଏ ଅବସ୍ଥା ହେଇନଥାନ୍ତା। ସେମାନଙ୍କର ଗୋଟେ ଜିନିଷ ଦେଖନ୍ତୁ ଆପଣ, ଏମାନଙ୍କର କେଜରିୱାଲ କେଜରିୱାଲ ବିପକ୍ଷରେ ଛିଡ଼ା ହେଲେ କିଏ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଇଟା ଅନୁଚିତ। କେଜରିୱାଲ ଜଣେ ସ୍ଥାନୀୟ ନେତା। ଆପଣଙ୍କର ଗୋଟେ ସ୍ଥାନୀୟ ନେତା ଆବଶ୍ୟକତା ଥିଲା କେଜରିୱାଲ ସପକ୍ଷରେ। ଆପଣ ଦେଖିବେ କେଜରିୱାଲ ବିପକ୍ଷରେ ପରମ ଏବଂ କେଜରିୱାଲ ବହୁତ ବୁଦ୍ଧିମାନ କାମ କରିଛନ୍ତି। ତାଙ୍କର ଯାହା ସେ ଭୁଲ ଭଟକା ଆଗରୁ କରିଥିଲେ, ତାକୁ ସୁଧାରି ନେଇଛନ୍ତି। ବହୁତ ଭୁଲ ସେ ଆଗରୁ କରିଥିଲେ। ସେ ଜାତୀୟ ରାଜନୀତିରେ ପାଦ ଥାପିବାକୁ ଚେଷ୍ଟା କରିଥିଲେ, ସେଥିରୁ ଓହରିଗଲେ। ସେ ଅନେକ ସମୟରେ ବିଭିନ୍ନ ପ୍ରକାର ବିବୃତି ଦେଇ କୋର୍ଟ କଚେରୀରେ ଫସି ଯାଇଥିଲେ, ସେଥିରେ ସେ ଭୁଲ ମାଗିକି ସେଥିରୁ ମଧ୍ୟ ଓହରିଗଲେ। ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ ସେ ଗୋଟେ ଧାରଣା ଫାରଣା ସଦାବେଳେ ବସୁଥିଲେ, ସଦାବେଳେ ବିକ୍ଷୋଭ, ଧାରଣା, ଧର୍ମଘଟ, ସେଥିରୁ ମଧ୍ୟ ଓହରିଗଲେ। ତେଣୁ ସେ ବୁଦ୍ଧିମାନ କାର୍ଯ୍ୟ କରିଛନ୍ତି। ସେ ଦେଖିଲେ ଏସବୁ କାର୍ଯ୍ୟ ପାଇଁ ଭୋଟ ପାଇବେ ନାହିଁ। ତେଣୁ ଯେଉଁଥିରେ ଭୋଟ ପାଇବା, ଯେଉଁଥିରେ କାମ ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି, ଏଇ ଯେଉଁ କାମ ଗୁଡ଼ିକ ସେ କରିବା ଆରମ୍ଭ କଲେ, ତା ଫଳରେ ସେ ଫଳପ୍ରଦ ହେଲେ। କେଜରିୱାଲ ପ୍ରଥମ ଥର ଆପଣ ଲକ୍ଷ୍ୟ କରିଥିବେ, ପ୍ରଥମ ଥର ମାତ୍ର 28ଟା ସିଟ୍ ପାଇଥିଲେ, ତାପରେ 67ଟା ସିଟ୍ ପାଇଥିଲେ। 67 ସିଟ୍ ପାଇଲା ପରେ ଏବେ ଯେଉଁ କାର୍ଯ୍ୟ ସେ ସବୁ କରିଗଲେ, 67 ସିଟ୍ ପରେ ଆପଣ ଦେଖିବେ କେଜରିୱାଲ ବର୍ତ୍ତମାନ ମୋଦି ଥରେ ବି କେଜରିୱାଲ ଆକ୍ଷେପ କରି କହିନାହାନ୍ତି ଗୋଟେ ପଦ। ଆଜି ଲକ୍ଷ୍ୟ କରିବେ ଆପଣ, ମୋଦିଙ୍କୁ କି କାହାକୁ କେଜରିୱାଲ ଗୋଟେ ଅପମାନଜନକ ମନ୍ତବ୍ୟ ଆଦୌ ଦେଇନାହାନ୍ତି। ଏବଂ କେଜରିୱାଲକୁ ପ୍ରଶଂସା କରିବାର ଉଚିତ। ସେ ବର୍ତ୍ତମାନ ଯେଉଁ ସ୍ଥିତପ୍ରଜ୍ଞ ଭାବରେ ସେ କେବଳ ନିଜ କାର୍ଯ୍ୟଟିକି କଲେ ଏବଂ ଯାହା ତାଙ୍କର ଭୁଲ ଭଟକା ଥିଲା ତାକୁ ସୁଧାରି ଦେଇ ସେ ଆଗୁ ତାଙ୍କ ସବୁ ସାଥୀ ଛାଡ଼ି।
ମୁଁ ସେଇ କଥା ପଚାରୁଥିଲି ଯେ ଯୋଉ ଯେତେବେଳେ ମାନେ 2015 ନିର୍ବାଚନ ସମୟରେ 67ଟି ଭୋଟ ଯେତେବେଳେ ପାଇଲେ, ମାନେ ଆମ୍ ଆଦମୀ ପାର୍ଟି ଯେତେବେଳେ 67ଟି ସିଟ୍ ହାତେଇ ନେଲା, ତା ପରଠୁ ମାନେ ମୋଦି ଟିମ୍ ଶିଖିବାର ଆବଶ୍ୟକତା ରହିଥିଲା ବା ଟିକେ ଚେତିବାର ଆବଶ୍ୟକତା ଯେ କ'ଣ ପାଇଁ 67ଟି, ଆମେ ମାତ୍ର 3ଟି ସିଟ୍ ପାଇଲୁ, କଂଗ୍ରେସ ନିଲ୍ ହେଇଗଲା। ଏ ପ୍ରକାର ସେତେବେଳଠୁ ହିଁ ବୁଝିବାର ଥିଲା, କାରଣ ଦିଲ୍ଲୀର ଜନତା କ'ଣ ଚାହୁଁଛନ୍ତି, କୋଉ ପ୍ରକାର ପ୍ରସଙ୍ଗ ସେତେବେଳେ ମାନେ କାଟୁ କରିଥିଲା, କାମ କରିଥିଲା, ସେତେବେଳେ ସେଇ ଏକା କଥା ହିଁ ଆସିଥିଲା, ସେଇ କଥା ହିଁ କୁହାଯାଇଥିଲା ଏବଂ ସେଇ ପାଣି, ବିଜୁଳି, ଏସବୁ ଜିନିଷ ହିଁ ପ୍ରାସଙ୍ଗିକତା।
ଆପଣ ଏକ୍ଜିଟ୍ ପୋଲ୍ ମତାମତ ଯାହା ଦେଇଥିଲା, ବର୍ତ୍ତମାନ ପ୍ରାୟ ସେଇ ଆସୁଛି। ଏକ୍ଜିଟ୍ ପୋଲ୍ର ମତାମତରେ ଇଭିନ୍ ଦିଲ୍ଲୀ ଯେଉଁମାନେ ଯାଉଛନ୍ତି, ଦିଲ୍ଲୀରୁ ଯେଉଁମାନେ ଆସୁଛନ୍ତି, ସେମାନେ ଦିଲ୍ଲୀର ଯେଉଁ ପରିବର୍ତ୍ତନ ଦେଖିଛନ୍ତି ଶିକ୍ଷା ଆଉ ସ୍ୱାସ୍ଥ୍ୟରେ, ସେମାନେ କେଜରିୱାଲର ପ୍ରଶଂସା ନ କରିକି ରହିପାରୁନାହାନ୍ତି। ଏବଂ କେଜରିୱାଲ ଜିତିବା ସୁନିଶ୍ଚିତ ବୋଲି ଯେଉଁମାନେ ଦିଲ୍ଲୀ ଥରେ ଯାଇକି ଆସିଛନ୍ତି, ସେମାନେ ମଧ୍ୟ ତାଙ୍କର ମତାମତ ଦେଉଛନ୍ତି। ଇଭିନ୍ ମୋଦି ଭକ୍ତମାନେ ମଧ୍ୟ କହୁଛନ୍ତି ଯେ କେଜରିୱାଲ, ଆପଣ ଭାବନ୍ତୁ, ଗୋଟେ ମହଲ୍ଲା କ୍ଲିନିକ୍ କରିକି, 400 500 ମହଲ୍ଲା କ୍ଲିନିକ୍ କରିକି ଗଳି ଗଳିରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଯେଉଁ ସଚେତନତା ଆଣିଲେ କେଜରିୱାଲ, ଯେଉଁକି ଆଜି ପର୍ଯ୍ୟନ୍ତ ଅଦ୍ଭୁତପୂର୍ବ। ଆପଣ ଶିକ୍ଷା ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଦିଲ୍ଲୀରେ 70 ବର୍ଷ ସ୍ୱାଧୀନତା ପାଇଲା ପରେ ଯେତେବେଳେ କି ମାତ୍ର 15,000 କ୍ଲାସ୍ ରୁମ୍ ଯୋଡ଼ା ଯାଇଥିଲା କେଜରିୱାଲଙ୍କ ସମୟ, ଆପଣ ଦେଖନ୍ତୁ ବର୍ତ୍ତମାନ ଭାରତ ଓଡ଼ିଶାରେ ମଧ୍ୟ ସବୁଠି ଆମର ସରକାରୀ ଶିକ୍ଷା ବ୍ୟବସ୍ଥାର କି ଅବସ୍ଥା। କିନ୍ତୁ କେଜରିୱାଲ ତାଙ୍କ ସରକାରୀ ଶିକ୍ଷାର ଗୋଟେ ବିରାଟ ପରିବର୍ତ୍ତନ ଆଣିଛନ୍ତି। ଡେଙ୍ଗୁ ଜ୍ୱର ଆପଣ ଶୁଣିଥିବେ, ଦିଲ୍ଲୀରେ ପ୍ରତି ଘରେ ଘରେ ଡେଙ୍ଗୁ ଜ୍ୱର ଏବଂ ଡେଙ୍ଗୁ ଜ୍ୱରର
ପ୍ରତ୍ୟେକ ବର୍ଷ ଏପିଡେମିକ୍ ଭଳି କାମ କରେ।
କିନ୍ତୁ ତାର ମଧ୍ୟ ନିରାକରଣ କଲେ, ଲୋକଙ୍କୁ ସଚେତନ କରେଇଲେ, ତାର ନିରାକରଣ କଲେ ବିଭିନ୍ନ ଉପାୟରେ। ଆଉ ଆପଣ ଦେଖିବେ ଯେଉଁ ବିଜୁଳି ବତି, ଥରେ ରାଜୀବ ଗାନ୍ଧୀ କହିଥିଲେ, ଆପଣ ସମସ୍ତଙ୍କର ମନ ଥିବ ଯେ 15% ଲୋକଙ୍କ ପାଖରେ ପହଞ୍ଚୁଛି, 85% ବାଟମରଣା ହେଉଛି। 85 ପରଣା ବାଟମରଣା ଯଦି ଆପଣ ବନ୍ଦ କରିଦେବେ, ତାହେଲେ 15% ଲୋକ ନିଶ୍ଚୟ ଫ୍ରିରେ ପାଇବେ। କେଜରିୱାଲ ସେଇ କଥା କହିଲେ, ମୁଁ ଦର ଲୋକଙ୍କୁ ଫ୍ରି ଦେଉନି, ମୁଁ ଯେଉଁ ଦୁର୍ନୀତିଟା ହେଉଥିଲା ସେ ଦୁର୍ନୀତିଟାକୁ ବନ୍ଦ କରିଦେଲି। ଯଦି ଦୁର୍ନୀତିଟା ବନ୍ଦ ହେଇଯିବ, ଯେଉଁ ବାଟମାରଣା କୋଟି କୋଟି ଟଙ୍କା ହେଉଥିଲା, ସେଇ କୋଟି କୋଟି ଟଙ୍କା ଲୋକଙ୍କୁ ଆପଣ ଫ୍ରି ଦେଲେ। 400 ୟୁନିଟ୍ ଯାଏଁ ଜଳ ବୋର୍ଡ଼ରେ ଆପଣ ଦେଖିବେ, ଟୋଟାଲ କେଜରିୱାଲ ଆମୂଳ ଚୁମୂଳ ପରିବର୍ତ୍ତନ କରିଦେଲେ। କେତେ ଇଞ୍ଜିନିୟର, କେତେ ସସ୍ପେଣ୍ଡ, କେତେ ସେମାନଙ୍କୁ ସସ୍ପେଣ୍ଡ କରିଦେଲେ। ତା ଫଳରେ ଯେଉଁ ଦୁର୍ନୀତିଟାକୁ ଯଦି ଆପଣ ବନ୍ଦ କରିଦେବେ, ଆଜି ମଧ୍ୟ ଯେଉଁଠି ବି ଦୁର୍ନୀତି ହେଉଛି, ଯାହା କହିଥିଲେ ରାଜୀବ ଗାନ୍ଧୀ ତା ଅକ୍ଷର ଅକ୍ଷର ସତ। 15% ଲୋକଙ୍କ ପାଖରେ ପହଞ୍ଚୁଛି, 85% ବାଟମରଣା ହେଉଛି। 85% ବାଟମରଣା ଯଦି ବନ୍ଦ କରିଦେବେ, ଏଇ 15% ଲୋକ ପୁରା ଫ୍ରି ପାଇବେ। ଆଜି ମଧ୍ୟ, ଆଜି ଆମର ଗୋଟେ ୟୁନିଟ୍ ପିଛା 5 ଟଙ୍କା କି 6 ଟଙ୍କା ବିଜୁଳି ଦର। ଯେତିକି ଦୁର୍ନୀତି ହେଉଛି, ସେ ଦୁର୍ନୀତିଟା ଯଦି ବନ୍ଦ କରିଦେବେ, ଏଇ ୟୁନିଟ୍ ପିଛା 3 ଟଙ୍କା ଖସି ଆସିବ ଏବଂ 500 ୟୁନିଟ୍ ଯାଏଁ ଆପଣ ଗରିବ ଗୁରୁବାକୁ ଫ୍ରିରେ ମଧ୍ୟ ବିଜୁଳି ଦେଇପାରିବେ, ଫ୍ରିରେ ମଧ୍ୟ ପାଣି ଦେଇପାରିବେ।
ଏଇସବୁ ଯେଉଁ ଲୋକାଲ ସମସ୍ୟା ଆଜି ଆପଣ ଦେଖନ୍ତୁ।
ମାନେ କିନ୍ତୁ ମୁଖ୍ୟ କଥା ହେଉଛି ସାମାଜିକ ମାନେ ଦୃଷ୍ଟିଭଙ୍ଗୀ ତାଙ୍କର ବେଶୀ ରହିଲା, ସାମାଜିକ ଦିଗକୁ ବେଶୀ ସେ ପ୍ରାଥମିକତା ଦେଲେ ଏବଂ ତା ଭିତରେ ଶିକ୍ଷା ଆସୁଛି, ସ୍ୱାସ୍ଥ୍ୟ ଆସୁଛି ଏବଂ ଯେଉଁ ସୁବିଧା ଗୁଡ଼ିକ କଥା ଆପଣ କହୁଛନ୍ତି। ତା ବାଦ ଗୋଟେ ଆଲୋଚନା ମଧ୍ୟ କରାଯାଏ, ଭିତ୍ତିଭୂମିର ବିକାଶ ଯେମିତି କରିବା କଥା ସେଭଳି ଭାବରେ ସେ କ'ଣ କରିଛନ୍ତି। କିନ୍ତୁ ଯଦିଓ ମାନେ ଭୋଟ ତାଙ୍କ ସପକ୍ଷରେ ପଡ଼ିଛି ଏବଂ ତାଙ୍କର ନିର୍ମଳ ଛବି ହଉ ଅବା ମୋଦି ମ୍ୟାଜିକ୍ କାମ କରିଲା ନାହିଁ, ଏ ଅନେକ ପ୍ରସଙ୍ଗ ରହିଛି ଯେଉଁଥିପାଇଁ ମାନେ 62ଟି ବା 61ଟି ଆସନରେ ସେମାନେ ଆଗରେ ରହିଛନ୍ତି ଏବଂ ନିଶ୍ଚୟ ହ୍ୟାଟ୍ରିକ୍ କରୁଛନ୍ତି କେଜରିୱାଲ। ତେଣୁ ଏଠି ସାମାଜିକ କ୍ଷେତ୍ରକୁ ବେଶୀ ମୋର ପ୍ରଶ୍ନ ରହିଥିଲା ଯେ ସାମାଜିକ କ୍ଷେତ୍ରକୁ ସେ ବେଶୀ ପ୍ରାଧାନ୍ୟ ଦେଲେ, ଭିତ୍ତିଭୂମିକୁ ସେଭଳି ପ୍ରାଧାନ୍ୟ ଦେଇନାହାନ୍ତି।
ଶୁଣନ୍ତୁ, ଭିତ୍ତିଭୂମି ଯେଉଁ ଦିଲ୍ଲୀର ଆପଣ କହୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର, ସେଇଟା କେଜରିୱାଲଙ୍କ କାମ ନୁହଁ। ଇନଫ୍ରାଷ୍ଟ୍ରକ୍ଚରର କାମ ହେଉଛି ସେଣ୍ଟରର।
ଆପଣ ମନେ ଥିବ ଯେତେବେଳେ ମାନେ ସାହେବ ସିଂ ବର୍ମା ଥିଲେ, ତାପରେ ମଦନଲାଲ ଖୁରାନା ରହିଲେ, ସୁଷମା ସ୍ୱରାଜ ମଧ୍ୟ ରହିଥିଲେ, ତାପରେ ଶୀଲା ଦୀକ୍ଷିତ ମଧ୍ୟ ରହିଥିଲେ। ଏମାନଙ୍କ ସମୟରେ ଦିଲ୍ଲୀରେ ଆମୂଳଚୂଳ ପରିବର୍ତ୍ତନ ହେଇଛି। ଆପଣ 20 ବର୍ଷ ତଳର ଦିଲ୍ଲୀ ଆଉ ବର୍ତ୍ତମାନର ଦିଲ୍ଲୀ ଭିତରେ ବହୁତ ମାନେ ବିରାଟ ପରିବର୍ତ୍ତନ। ତେଣୁ ସେଇ ପରିବର୍ତ୍ତନ ନିଶ୍ଚୟ ସରକାରଙ୍କ ଦ୍ୱାରା ହେଇଛି, ସ୍ଥାନୀୟ ସରକାର ମଧ୍ୟ ତାଙ୍କର ସହଭାଗିତା ଯଥେଷ୍ଟ ରଖିଛନ୍ତି, କେନ୍ଦ୍ରରୁ ଅନୁଦାନ ପାଇଛନ୍ତି। ତେଣୁ ସାମଗ୍ରିକ ଭାବରେ ଆମେ ଦେଖିବା ଦିଲ୍ଲୀର ବିକାଶ ନିଶ୍ଚିତ ଭାବରେ ହେଇଛି, କିନ୍ତୁ ତା ଭିତରେ ରାଜ୍ୟ ସରକାରଙ୍କ ଯଥେଷ୍ଟ ମାନେ ଗୁରୁତ୍ୱ ରହିଛି ଏବଂ ସେ ଗୁରୁତ୍ୱକୁ ବର୍ତ୍ତମାନ ବେଶୀ ଚ୍ୟାଲେଞ୍ଜ ଭାବରେ ନେବାକୁ ହେବ ଅରବିନ୍ଦ କେଜରିୱାଲକୁ, କାରଣ ଫେଡେରାଲ ଷ୍ଟ୍ରକ୍ଚରରେ ଯେଉଁ ପ୍ରକାରର ଟସଲ ମୁଡକୁ ସେମାନେ ଆସୁଛନ୍ତି, ଟସଲ ଆଉ ଗ୍ରହଣୀୟ ନୁହେଁ, ଲୋକେ ଆଉ ଗ୍ରହଣ କରିପାରିବେ କି?
ନାଇଁ, ଆପଣ ଦେଖନ୍ତୁ, ଯେଉଁ ଭିତ୍ତିଭୂମି କଥା କହିଲେ, ଯେଉଁମାନଙ୍କର ନାମ ନେଲେ, ସେଇ ସମୟରେ କେନ୍ଦ୍ର ସରକାର ରାଜ୍ୟ ସରକାର ଗୋଟିଏ ଦଳର ଥିଲେ ଏବଂ ସେଇଥିପାଇଁ ଆପଣ ଦେଖି ମନେକର ରୋଡ୍ସ ଆଣ୍ଡ ବିଲ୍ଡିଂ ଏବଂ ଫ୍ଲାଇ ଓଭର୍ସ, ଇଏ ସବୁ ଏମାନଙ୍କ ସମୟରେ ବହୁତ ବିକଶିତ ହୋଇଛି। ରୋଡ୍ସ ଆଣ୍ଡ ବିଲ୍ଡିଂ, ଫ୍ଲାଇ ଓଭର, ଆପଣ infrastructure of electricity, infrastructure of water board, ଏସବୁ ସେମାନଙ୍କ ସମୟରେ ବହୁତ ଉନ୍ନତି ହେଇଛି ଏବଂ ଫାଉଣ୍ଡେସନ୍ ମଧ୍ୟ ସେମାନେ ପକେଇଛନ୍ତି। ଏଇଟା କେହି ଏଥିରେ ଅରାଜି ନାହାନ୍ତି କି ସମସ୍ତେ ମାନିବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଖାଲି ତ ଭିତ୍ତିଭୂମି କରିଦେଲେ ହେବନି। ଖାଲି ଭିତ୍ତିଭୂମି କରିଦେଇକି ପୁଣି ସେ ଭିତ୍ତିଭୂମି ଯଦି ଭୁଷୁଡ଼ି ପଡ଼ିବ, ତାହେଲେ ସେଥିରେ ଲାଭ କ'ଣ? ଯେଉଁ ଭିତ୍ତିଭୂମି ଆପଣ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ଲୋକଙ୍କ ପାଇଁ କରୁଛନ୍ତି।
ମାନେ ଭିତ୍ତିଭୂମିର ଭିତିରି କଥାଟିକୁ କେଜରିୱାଲ ଦେଖିପାରିଲେ।
ନାଇଁ, ୟେସ୍, ଯେଉଁ ଭିତ୍ତିଭୂମି ଆପଣ କରୁଛନ୍ତି, କାହା ପାଇଁ କରୁଛନ୍ତି? ଲୋକଙ୍କ ପାଇଁ କରୁଛନ୍ତି। ଯଦି ଲୋକମାନେ ସେଥିରୁ ଆପଣ ରୋଡ୍ସ ଆଣ୍ଡ ବିଲ୍ଡିଂ ତିଆରି କଲେ, ଭଲ ଫ୍ଲାଇଓଭର ତିଆରି କଲେ, ସେଥିରୁ ଯଦି ଲୋକ ସେଥିରେ ବେନିଫିଟ୍ ନ ପାଇଲେ, ତାହେଲେ ସେ ଭିତ୍ତିଭୂମିର ଲାଭ କ'ଣ? ଯାହା ବି ହେଉଛି, ଭିତ୍ତିଭୂମି ଗୋଟେ କରିକି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି ସେଥିରୁ ଶହ ଶହ କୋଟି ଟଙ୍କା ଦୁର୍ନୀତି କରି ଖାଇଯିବା ଏବଂ ତାପରେ 900 କୋଟିର ଦେବା ଅପେକ୍ଷା ତାପରେ ସେଥିରୁ ଲୋକ ଯଦି କିଛି ବେନିଫିଟ୍ ନ ପାଇଲେ, ତାହେଲେ ସେ ଭିତ୍ତିଭୂମିର କିଛି ମୂଲ୍ୟ ନାହିଁ। ତେଣୁ କେଜରିୱାଲ ସେଇ ଜିନିଷଟାକୁ ଯେଉଁ ମାନେ ଯେଉଁ କହନ୍ତି ନାଡ଼ି ଚିପିଗଲା ଭଳିଆ ସେ ଜାଣିଲେ। ଆଜି କ'ଣ ପାଇଁ ଦିଲ୍ଲୀ ଲୋକ ଜଣ ଜଣ କରି ଜଣ ଜଣ କରି ଏତେ, ଆଜି 54% ଦିଲ୍ଲୀର, ଆପଣ ଭାବନ୍ତୁ, 54% ଗୋଟେ ଲୋକ ତୃତୀୟ ଥର ମୁଖ୍ୟମନ୍ତ୍ରୀ ହେଉଛି, 54% ଭୋଟରେ ଜିତିକି ଆସୁଛି। ଅଥଚ ବର୍ଷ ବର୍ଷ ଧରି ଶହ ଶହ ବର୍ଷର ପାର୍ଟି କଂଗ୍ରେସ ଭଳିଆ ପାର୍ଟି ଆଜି ଶୂନ୍ୟ ଏବଂ ବିଜେପି ଯିଏକି ଏତେ 7ଟା ଯାକ ଆସନ ପୋଛି ନେଇଥିଲା ଆପଣଙ୍କର ବର୍ଷେ ତଳେ, ସିଏ ବି ଆଜି ତା ହାତରେ କିଛି ନାହିଁ ଦେଖିବାକୁ ଗଲେ।
ଧରାଶାୟୀ।
ଆମେ ଚାହୁଁଥିଲୁ, ମୁଁ ଚାହୁଁଥିଲି ବିଜେପି ଅନ୍ତତଃ 20-25 ଆସୁ, ଗଣତନ୍ତ୍ରର ମାନେ ବିକାଶ ପାଇଁ, ଗଣତନ୍ତ୍ରର ଭଲ ପାଇଁ। କାରଣ ଗୋଟେ ପାର୍ଟି 70ରୁ ଯଦି 65, 66, 67 ଜିତିକି ଆସିଲା, ତାହେଲେ ଯଦି ବିପକ୍ଷ ନ ରହିଲା, ତାହେଲେ ସେ ପାର୍ଟି ମଧ୍ୟ ଦେଶ ପାଇଁ ମଧ୍ୟ ଭଲ ନୁହେଁ। ଏଇଟା ବି ଭଲ। ତେଣୁ ଆମେ
ବିରୋଧୀଙ୍କର ଭୂମିକା ମଧ୍ୟ ରହିବା ଦରକାର। ବିରୋଧୀ ମାନେ ଗଣତନ୍ତ୍ରରେ ଗଣତନ୍ତ୍ର ସୁପରିଚାଳନା ନିମନ୍ତେ ବିରୋଧୀଙ୍କର ଯଥେଷ୍ଟ ଆଲୋଚନା ଆଗକୁ ବଢେଇବା।
କାଲି ଅଛନ୍ତି
କେଜରିୱାଲଙ୍କ ହାଟ୍ରିକ୍ ସେ ସମ୍ପର୍କରେ ଆମେ ଆଲୋଚନା କରୁଛେ। ବରିଷ୍ଠ ସ୍ତମ୍ଭକାର ତଥା ରାଜନୀତି ସମୀକ୍ଷକ ଶ୍ୟାମସୁନ୍ଦର ଅଗ୍ରୱାଲ ଆମ ସହିତ ସିଧାସଳଖ ଏଠି ରହିଛନ୍ତି, ଉପସ୍ଥିତ ରହିଛନ୍ତି ଷ୍ଟୁଡିଓରେ। ଶ୍ରୀଯୁକ୍ତ ଅଗ୍ରୱାଲ, ଯେମିତି ଆମେ ଆଲୋଚନା କରୁଥିଲେ, ଯେଉଁ ମନ୍ତବ୍ୟ ଗୁଡ଼ିକ ମାନେ ଜିତିବା ପରେ ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତୃବୃନ୍ଦ ଦେଇଛନ୍ତି, ମନୀଷ ସିସୋଦିଆଙ୍କର ମଧ୍ୟ ମନ୍ତବ୍ୟ ଆପଣ ଦେଖୁଥିଲେ ଯେ ବିଦ୍ୱେଷମୂଳକ ରାଜନୀତିକୁ ସେମାନେ ପ୍ରୋତ୍ସାହନ ଦେଉନାହାନ୍ତି, ଯେଉଁଥିପାଇଁ ଲୋକେ ତାଙ୍କୁ ଗ୍ରହଣ କଲେ, ଏ ପ୍ରକାର ମନ୍ତବ୍ୟ ଦେଉଛନ୍ତି। ତା ଅର୍ଥ ନିଶ୍ଚୟ ଉଦ୍ଦେଶ୍ୟ ରହିଛି ଯେ ବିଦ୍ୱେଷମୂଳକ ଏଇଠି କହିବା ଶବ୍ଦ ମାନେ ଶବ୍ଦଟି ଆପଣ ଉଚ୍ଚାରଣ କଲେ ବିଦ୍ୱେଷମୂଳକ ମାନେ ଅର୍ଥାତ୍ ଆପଣଙ୍କର ଯେଉଁ ଶବ୍ଦରୁ ଆପଣ ଆପଣଙ୍କର ପାର୍ଟିର ନାଁଟି ନେଇଛନ୍ତି, ଦଳର ନାଁ ଆମ୍ ଆଦମୀ ପାର୍ଟି। ସାଧାରଣ ଲୋକ ବିଦ୍ୱେଷମୂଳକ ରାଜନୀତି ବୁଝେ ନାହିଁ। ସାଧାରଣ କଥାଟି ସାଧାରଣ ଭାବରେ ତାକୁ ବୁଝେଇଲେ ସେ ବୁଝେ ଏବଂ ସାଧାରଣ ସମସ୍ୟା ଯାହା ରହିଛି ଯିଏ ଦୂର କରିବ ସେ ପ୍ରକାର ଲୋକକୁ ସେମାନେ ଗ୍ରହଣ କରିବେ ବୋଧହୁଏ, ଏ କଥା ପ୍ରତୀୟମାନ ହେଲା ଭଳି ଲାଗୁଛି। କିନ୍ତୁ ଯେଉଁ ମନ୍ତବ୍ୟ ଗୁଡ଼ିକ ରଖିଲେ, ଅର୍ଥାତ୍ ସେମାନେ ପୋଖତ ରାଜନେତା ବର୍ତ୍ତମାନ ହେଇସାରିଲେଣି।
ଦେଖନ୍ତୁ, ଯେଉଁ ବିଦ୍ୱେଷମୂଳକ ରାଜନୀତି କହୁଛନ୍ତି, ଯେଉଁ ହିନ୍ଦୁ ଭୋଟ ଧ୍ରୁବୀକରଣ କଥା କହୁଛନ୍ତି, ଏଇଟା ଗୋଟେ ଦୃଷ୍ଟିରୁ ମୁଁ ଏଠି ବିଜେପି କି କହିବି, ସେମାନେ ତାଙ୍କ ଉପରେ ଯେଉଁ ଆଲିଗେସନ୍ସ ଗୁଡ଼ାକ ଅଛି, ସେଇଟା ଯେତେବେଳେ ତାଙ୍କୁ ସୁହାଉଛି ସେଇଟା କହୁଛନ୍ତି ତାଙ୍କୁ ସେଇ ଯୋଗୁଁ ସେମାନେ ଜିତିଲେ। ଯେତେବେଳେ ସେ ହାରୁଛନ୍ତି କହୁଛନ୍ତି ସେ ସେଇ ଯୋଗୁଁ ହାରିଲେ। ଯେତେବେଳେ ସେ କି ବିଜେପି ବହୁତ ଜୋରରେ ଜିତିଲା, ସେତେବେଳେ ସେ କହିଲେ ଏ ହିନ୍ଦୁ ଭୋଟ ଧ୍ରୁବୀକରଣ ହେଇଗଲା, ତେଣୁ ସେମାନେ ଜିତିଲେ। ଯେତେବେଳେ ସେ କି ହାରୁଛି, ସେତେବେଳେ ସେ କହୁଛନ୍ତି ହିନ୍ଦୁ ଭୋଟ ଧ୍ରୁବୀକରଣ ହେଇପାରିଲା ନାହିଁ, ସେଇଥିପାଇଁ ସେମାନେ ହାରିଲେ। ତେଣୁ ବିଦ୍ୱେଷମୂଳକ ରାଜନୀତି ଅବଶ୍ୟ ବହୁତ ହେଇଛି, କେବଳ ବିଜେପି କରିନାହାନ୍ତି। ଆପ୍ କଥା କହୁନି, ସବୁ ପାର୍ଟି ବିଦ୍ୱେଷମୂଳକ ରାଜନୀତି କରିଛନ୍ତି। କିଏ କହିଲା ଗୁଳି ଚଳେଇବା, କିଏ କହୁଛି ଥପ୍ପଡ଼ ମାରିଦେବା, କିଏ କହୁଛି ମାନେ ପାର୍ଲାମେଣ୍ଟ ହାଉସ୍ ମଧ୍ୟରେ ମଧ୍ୟ କହିଲେ ଯେ ଆପଣଙ୍କୁ ମାଡ଼ ହେବ ଏବଂ ବାହାରେ ମଧ୍ୟ
ବିଭିନ୍ନ ସମୟରେ ବିଦ୍ୱେଷମୂଳକ, ଆକ୍ଷେପମୂଳକ ମତ ମନ୍ତବ୍ୟ ଦିଆଯାଇଛି।
ପାର୍ଲାମେଣ୍ଟ ବାହାରେ କହିଲେ ଯେ ଗୁଳି ଫୁଟିବ ଏବଂ ଗୁଳି ମଧ୍ୟ ଫୁଟିଲା।
କେତେବେଳେ କି ଅଧୀର ମଧ୍ୟ ହେଇଯାଉଛନ୍ତି।
କେତେବେଳେ ସେ କହିଲେ ଯେ ମାଡ଼ ହେବ, ସେତେବେଳେ ସେ କହୁଛନ୍ତି ମୁଁ ସୂର୍ଯ୍ୟ ନମସ୍କାର କରିବି। ଏଇଭଳିଆ ଭାଷା ଭାରତ ରାଜନୀତିରେ ଶୋଭା ଦିଏ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଆଉ ଗୋଟେ ସଦାବେଳେ ବିପକ୍ଷ ଆଲିଗେସନ୍ ଆଣୁଥିଲା, ଆଜି ସେଥିରୁ ବିଜେପି ମୁକ୍ତ ହେଲା। ସଦାବେଳେ କହୁଥିଲେ ଇଭିଏମ୍ ଜାଲିଆତି, ସଦାବେଳେ କହୁଥିଲେ ଇଭିଏମ୍ ଜାଲିଆତି। ଆଜି କାହିଁ ଇଭିଏମ୍ ଜାଲିଆତି ବିଷୟରେ କେହି କହୁନାହାନ୍ତି? ଇଭିଏମ୍ ଜାଲିଆତି। ଆଉ ଯେଉଁ ବିଜେପି ଦେଖନ୍ତୁ ଆରମ୍ଭରୁ ଆପଣ 20, 21, 22 ଟ୍ରେଣ୍ଡରେ ଆଗେଇଥିଲା, ଆଜି ବର୍ତ୍ତମାନ ସେ ଖସି ଆସିକି ବର୍ତ୍ତମାନ 7କୁ 8କୁ ଖସି ଆସିଲାଣି। ଯଦି ସେମାନେ ଇଭିଏମ୍ ଜାଲିଆତି ଏମିତି କରିପାରୁଥିଲେ ବା କରିପାରୁଥାନ୍ତେ, ତାହେଲେ ଦିଲ୍ଲୀ ଭଳିଆ ସ୍ଥାନରେ ସେମାନେ କ'ଣ ଛାଡ଼ିଥାନ୍ତେ? ତେଣୁ କେତେ ଗୁଡ଼ିଏ ଆଲିଗେସନ୍ ତାର କିଛି ମୂଳ ନଥାଏ।
ଆଉ ଗୋଟିଏ କଥା, ଯେମିତି କଂଗ୍ରେସର ସ୍ଥିତି ସମ୍ପର୍କରେ ଆମେ ଏଠି ଆଲୋଚନା ବି କରିପାରିବା। ଯେଉଁ ଯେଉଁ ପ୍ରକାର କଂଗ୍ରେସର ଆମେ ମାନେ ଲଗାତାର ଦିନ ତମାମ ଆଲୋଚନା କରୁଥିଲୁ, ତା ଭିତରେ ଗୋଟିଏ କଥା ମଧ୍ୟ ଆସିଥିଲା ଯେ ଭୋଟ ସେୟାର କଂଗ୍ରେସର ଯାହା ରହିଛି ପରସେଣ୍ଟେଜ, ତା ଦେହରୁ ଆମ୍ ଆଦମୀ ପାର୍ଟି ନିକଟକୁ ଭୋଟ ସେୟାର ମଧ୍ୟ ଯାଇଛି। ଆଗରୁ ମଧ୍ୟ ଇଏ ଗୋଟେ ନିରନ୍ତର ପ୍ରକ୍ରିୟା। ପ୍ରଥମରୁ ଯେତେବେଳେ ଠାରୁ କଂଗ୍ରେସ ସହିତ ଆମ୍ ଆଦମୀ ମାନେ ଆମ୍ ଆଦମୀ ପାର୍ଟି ସହିତ କଂଗ୍ରେସ ସହଭାଗିତାରେ ରହିଛି, ସେଇ ଦିନଠାରୁ ଗୋଟିଏ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇଛି, ଯେଉଁଥିପାଇଁ ଭୋଟ ସେୟାର ମଧ୍ୟ କଂଗ୍ରେସର କିଛିଟା ଆପକୁ ଯାଉଛି। କିନ୍ତୁ ଯେଉଁ ଅଭିଷେକ ମନୁ ସିଂଭିଙ୍କର ଯେଉଁ ମନ୍ତବ୍ୟଟି ରଖିଲେ, ସେ ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଯେ ଅଭିଷେକ ମନୁ ସିଂଭି କହିଲେ ଯେ ବିଜେପିକୁ ଆତ୍ମଚିନ୍ତନ କରିବାକୁ ପଡ଼ିବ, ସେମାନେ ବୁଝିବାକୁ ପଡ଼ିବ ଯେ ଏତେ ଗୁଡ଼ିଏ ରାଜ୍ୟ ହାତରୁ ଖସିଗଲାଣି ଏବଂ ସେମାନଙ୍କର ସ୍ଥିତି କେତେ ବିପନ୍ନ, ନିଜ ସ୍ଥିତି ବିପନ୍ନ ସେ ବିଷୟରେ ଚିନ୍ତା କରୁନାହାନ୍ତି?
ଶୁଣନ୍ତୁ, ଯେଉଁ କଥା କହନ୍ତି ଆଉ କ'ଣ ସେଗୁଡ଼ା କହିବି। ଆପଣଙ୍କର କଂଗ୍ରେସ ବର୍ତ୍ତମାନ ଆତ୍ମଚିନ୍ତନ ଅନ୍ୟକୁ କହିବା ଅପେକ୍ଷା ସେ ନିଜେ ଆତ୍ମଚିନ୍ତନ କରିବା ଉଚିତ। କାରଣ କଂଗ୍ରେସ ବର୍ତ୍ତମାନ ଶୂନ୍ୟ ହେବାକୁ ଆସିଲାଣି। କେବଳ ଜାତୀୟ ରାଜନୀତିରେ, ମୁଁ ଯାହା କହିଲି, ଜାତୀୟ ରାଜନୀତିରେ ବିଜେପିର ଆଜି ପର୍ଯ୍ୟନ୍ତ କୌଣସି ବିପକ୍ଷ ଅବତୀର୍ଣ୍ଣ ହୋଇନଥିବାରୁ ଲୋକମାନେ କଂଗ୍ରେସ ପଟକୁ ଟିକେ ଢଳୁଛନ୍ତି। କିନ୍ତୁ ଏଇ ଯେଉଁ ଲୋକାଲ ରାଜନୀତିରେ କଂଗ୍ରେସର ବର୍ତ୍ତମାନ କେଉଁଠି ସ୍ଥାନ ନାହିଁ ଲୋକାଲ ରାଜନୀତିରେ। ତାର କାରଣ ହେଉଛି କ'ଣ? କଂଗ୍ରେସର ଏକରେ ତ ଆପଣଙ୍କର ନେତୃତ୍ୱର ଅଭାବ ଏବଂ ଦିଲ୍ଲୀ ରାଜନୀତିରେ ତାଙ୍କର ନେତୃତ୍ୱର ଘୋର ଅଭାବ ଥିଲା।
କିନ୍ତୁ ଯୋଉ ଯୋଉ ରାଜ୍ୟଗୁଡ଼ିକ ସମ୍ପର୍କରେ ମୁଁ କିଛି ସମୟ ତଳେ କହୁଥିଲି, ଛତିଶଗଡ଼ ହଉ, ମଧ୍ୟପ୍ରଦେଶ ହଉ, ରାଜସ୍ଥାନ ହଉ, ଯୋଉଠି ଷ୍ଟ୍ରଙ୍ଗ ବେଲ୍ଟ ରହିଥିଲା, ଷ୍ଟ୍ରଙ୍ଗ ହୋଲ୍ଡ ରହିଥିଲା ବିଜେପିର, ସେଗୁଡ଼ିକୁ କଂଗ୍ରେସ ଛଡ଼େଇ ନେଲା ଏବଂ ହରିୟାଣାରେ ମଧ୍ୟ ସେଠି ସ୍ଥିତି ଟିକେ ବିଷମ ସ୍ଥିତି ବିଜେପି ପାଇଁ ସୃଷ୍ଟି ହୋଇଥିଲା। ମାନେ ଏପଟେ ମାନେ ଝାଡ଼ଖଣ୍ଡରେ ମଧ୍ୟ ସେ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା। ଲଗାତାର ଭାବରେ ମାନେ ଏଇ ସ୍ଥିତି ବିଜେପି
ସେଠି କେହି ବିପକ୍ଷରେ ନଥିଲେ। ସେଠି କେହି ବିଜେପି କି ଟକ୍କର ଦେଲା ଭଳିଆ ବିପକ୍ଷରେ ନଥିଲେ। ଦିଲ୍ଲୀରେ ଯେମିତି ବିଜେପି କି ଆପଣ ଦେଖନ୍ତୁ, ଯଦି କଂଗ୍ରେସ ଏତେ ଆଗେଇ ଚାଲିଛି, ତାହେଲେ ଓଡ଼ିଶାରେ କାହିଁ ଆଗେଇ ପାରୁନି? ଦିଲ୍ଲୀରେ କାହିଁ ଆଗେଇ ପାରୁନି? ଲୋକେ ଆଉ କିଛି ବିପକ୍ଷ ନ ପାଇକି କଂଗ୍ରେସ ସେଠି ଯାଉଛନ୍ତି। ଯେ ବିଜେପିର ବିକ୍ଷେପ ହବ, ବିଜେପିର ଯେ ବିରୁଦ୍ଧରେ ଅବତୀର୍ଣ୍ଣ।
କିନ୍ତୁ ରାଜନୀତିରେ ବିପକ୍ଷ ନିଜେ ସ୍ଥିର କରିବାକୁ ପଡ଼େ। ମାନେ ଆପଣ ଯେଉଁଭଳି ଭାବରେ ବିଜେପି ଗୋଟେ ବିଜେପି ଷ୍ଟ୍ରାଟେଜି କରିଥିଲା ଯେ କଂଗ୍ରେସ ମାନେ ପୁରା କଂଗ୍ରେସକୁ ନିଲ କରିଦେବ। କଂଗ୍ରେସ ମଧ୍ୟ ବିଜେପି ମୁକ୍ତ ଭାରତ ପାଇଁ ପ୍ରୟାସ ଚଳେଇଛି। ଅର୍ଥାତ୍ ବିପକ୍ଷକୁ ନିଜେ ସ୍ଥିର କରେ ଗୋଟିଏ ରାଜନୈତିକ ଦଳ। ତେଣୁ ବିପକ୍ଷକୁ ସ୍ଥିର କରିବା ଦାୟିତ୍ୱ ମଧ୍ୟ ତାର, ଯୋଉ ଦଳ ନିଜେ ନିର୍ବାଚନ ମଇଦାନକୁ ଓହ୍ଲେଇଛି। ତାହେଲେ ସେ କାହିଁକି ସେଠି ନିଜେ ବିଜେପି ସ୍ଥିର କରୁନାହିଁ?
ମୋର କହିବା କଥା, ଯୋଉ ଭୋଟର ଯୋଉ ପ୍ରଦେଶରେ ଯୋଉ ମନେକର ସେ ବିଜେପି ପ୍ରତି ତାର ମାନେ ବିକର୍ଷ ଭାବ ମନୋଭାବ ଆସିଲା, ସେ କୋଉ ଦଳକୁ ଯିବ? ତାର ଗୋଟେ ଅଲ୍ଟରନେଟିଭ ଥିବ। ଯୋଉଠି ଅଲ୍ଟରନେଟିଭ ନାହିଁ, ଆପଣ ଦେଖନ୍ତୁ, ମୁଁ ସେଇପାଇଁ ଓଡ଼ିଶା ଉଦାହରଣ ଦେଲି। ଓଡ଼ିଶାର ବିଜେପି ବା ବିଜେଡ଼ିର ବିପକ୍ଷରେ କଂଗ୍ରେସ କିଛି କରିପାରୁନି। ଏବଂ ଆପଣ ଦେଖନ୍ତୁ, ଅନ୍ୟ ସବୁ ପ୍ରଦେଶମାନଙ୍କରେ ସେମାନେ ବିଜେପିର ବିପକ୍ଷରେ କଂଗ୍ରେସକୁ ପାଇଲେ, କିନ୍ତୁ ଓଡ଼ିଶାରେ ନାହିଁ। ଓଡ଼ିଶାରେ ନେତୃତ୍ୱର ଘୋର ଅଭାବ। ଦିଲ୍ଲୀରେ ସେଇଭଳି ନେତୃତ୍ୱର ଘୋର ଅଭାବ। ଦିଲ୍ଲୀରେ ନେତୃତ୍ୱର ଘୋର ଅଭାବ ଯୋଗୁଁ ଏବଂ କଂଗ୍ରେସ ଦିଲ୍ଲୀରେ ପୁରା ୱାକ୍ ଓଭର ଦେଇଦେଲା। କଂଗ୍ରେସ ଦିଲ୍ଲୀରେ ମୂଳରୁ ପ୍ରଚାର କରିନାହିଁ। କଂଗ୍ରେସର ଦିଲ୍ଲୀର ନେତା କିଏ? ଯେମିତି ବିଜେପିର କହିଲେ ଆପଣ ମନୋଜ ତିୱାରୀ ବୋଲିକା ନାଁ ଗୋଟେ ଆସୁଛି ସାମ୍ନାକୁ, କଂଗ୍ରେସର କେହି ନାଁ ମଧ୍ୟ ନାହିଁ। କଂଗ୍ରେସ ପୁରା ଦିଲ୍ଲୀରୁ
ତାଙ୍କର ଲଭଲି ସିଂ ରହିଛନ୍ତି।
ଲଭଲି ସିଂ ସେ ତ ସଦାବେଳେ ହାରନ୍ତି ଏବଂ ସେ ତାଙ୍କର କିନ୍ତୁ ସେ ନେତୃତ୍ୱ ତ ଲଭଲି ସିଂ ନେଇନଥିଲେ, ଅନ୍ୟ ଜଣେ କିଏ ନେଇଥିଲେ। କିନ୍ତୁ ଏଇଭଳିଆ ଯେଉଁ କଂଗ୍ରେସର ନେତୃତ୍ୱର ଅଭାବ, ଘୋର ଅଭାବ କଂଗ୍ରେସର ନେତୃତ୍ୱର, ଏବଂ ଯାହାଫଳରେ ଆଜି କଂଗ୍ରେସ ସବୁଠି ମାନେ ଲୋକହସା ହେବାକୁ ପଡୁଛି।
ଦେଖନ୍ତୁ, ଯେଉଁ କଂଗ୍ରେସର ସେଠି ଭୋଟ ସେୟାର ମଧ୍ୟ ଯଥେଷ୍ଟ ରହିଥିଲା ଗୋଟିଏ ସମୟରେ, ଯେତେବେଳେ ଶୀଲା ଦୀକ୍ଷିତ ଥିଲେ। ତା ପୂର୍ବରୁ ମଧ୍ୟ କଂଗ୍ରେସର ଗୋଟେ ଭଲ ମାନେ ଭୋଟ ସେୟାର, ଭଲ ଗ୍ରୁପର ଭୋଟ ସେୟାର ରହିଥିଲା ଏବଂ ଲଗାତାର ଭାବରେ କଂଗ୍ରେସ ମଧ୍ୟ ସେତିକି ଭୋଟ ପାଉଥିଲା। ବର୍ତ୍ତମାନ 4%କୁ ଖସିଯିବା ନିଶ୍ଚୟ କଂଗ୍ରେସ ପାଇଁ ମାନେ ଦିଲ୍ଲୀ କ୍ଷେତ୍ରରେ ଅତି କମରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏଠି ଚିନ୍ତା ଏଇଥିପାଇଁ କରିବାର ଆବଶ୍ୟକତା ରହିଛି, ଯେମିତି ଆପଣ କହିଲେ ୱାକୋଭର ଦେଲା ଭଳି, ଏବଂ ସେଇ ଭୋଟ ଗୁଡ଼ିକ ଆମ୍ ଆଦମୀ ପାର୍ଟିକୁ ଚାଲିଗଲା।
ଆମ୍ ଆଦମୀ ପାର୍ଟିକୁ କଂଗ୍ରେସର ଆମ୍ ଆଦମୀ ପାର୍ଟି ସହିତ ଗଠବନ୍ଧନ କରିବାର ଥିଲା। ଯଦି ଗଠବନ୍ଧନ କରିଥାନ୍ତା, ତାହେଲେ ଅନ୍ତତଃ ଏ ଲଜ୍ଜାରୁ ସେ ମୁକ୍ତି ପାଇଥାନ୍ତା ଏବଂ ଆମ୍ ଆଦମୀର ବିଶେଷ କିଛି ଫରକ ହୋଇନଥାନ୍ତା। କିନ୍ତୁ କଂଗ୍ରେସ ଆମ୍ ଆଦମୀ ପାର୍ଟି ପାଖକୁ ଆସିଥାନ୍ତା, ଆମ୍ ଆଦମୀ ପାର୍ଟି ତ କଂଗ୍ରେସ ପାଖକୁ ଆସିନଥାନ୍ତା। କଂଗ୍ରେସ ଯଦି ଆମ୍ ଆଦମୀ ପାର୍ଟି ସାଥିରେ ଏଠି ତାଙ୍କର ସାଥିରେ ଗଠବନ୍ଧନ କରିଥାନ୍ତେ, ତାହେଲେ ହୁଏତ ଆଉ ହୁଏ ବର୍ତ୍ତମାନ ଯିଏ ଏକା ଏକା ନିଜେ 63 64 ପାଇପାରୁଛି, ସେ କଂଗ୍ରେସ ସାଥିରେ ମିଶିଥିଲେ ବା ଅଧିକା କ'ଣ ଆଉ ପାଇଥାନ୍ତା?
ବା ଏ କଥା କୁହାଯାଇପାରିବ ଯେ କଂଗ୍ରେସ ପାଇଁ ଏ ନିର୍ବାଚନଟି ଆଦୌ ଗୁରୁତ୍ୱ ହିଁ ରଖୁନଥିଲା ଯେମିତି ଲାଗୁଛି।
ଗୁରୁତ୍ୱହୀନ ତ ଥିଲା। ବର୍ତ୍ତମାନ କଂଗ୍ରେସ ତାକୁ ଆଦୌ ଏ ନିର୍ବାଚନକୁ ଗୁରୁତ୍ୱ ଦେଇନି। ସେମାନେ ଆଗରୁ ଜାଣି ଯାଇଛନ୍ତି ଯେ ଏଇ ନିର୍ବାଚନରେ ତାଙ୍କର ସ୍ଥିତି ନାହିଁ।
ଗତଥର ତ ଶୂନରେ ଥିଲେ, ଏଥର ମଧ୍ୟ ଶୂନରେ ରହୁଛନ୍ତି।
ହଁ, ବର୍ତ୍ତମାନ ସ୍ଥିତି ନାହିଁ କଂଗ୍ରେସର। ବର୍ତ୍ତମାନ ଆପଣ ଦେଖନ୍ତୁ ଭୋଟ କେତେ, 3 ନା 4% ମାତ୍ର ଭୋଟ ପାଇଛନ୍ତି। ନା ଆଉ ସମସ୍ତେ ତାଙ୍କର ଯେଉଁ କସନ ମନି ହରେଇଛନ୍ତି। ତେଣୁ କଂଗ୍ରେସର ଅବସ୍ଥା ଶୋଚନୀୟ ଏକଦମ। ତେଣୁ ଆତ୍ମଚିନ୍ତନ ଯେଉଁ କହିଲେ ମନୁ ସିଂ ବି, ଆତ୍ମଚିନ୍ତନ କଂଗ୍ରେସ ବର୍ତ୍ତମାନ କରିବା କଥା, ବିଜେପି ତ କରିବ।
ନାଇଁ, ଏଇଟା ଷ୍ଟ୍ରାଟେଜି ନୁହେଁ ତ କଂଗ୍ରେସ ଆତ୍ମଚିନ୍ତନ? ସେଥିପାଇଁ କାହିଁକିନା ମୁଁ ଏଇଥିପାଇଁ ଅଭିଷେକ ମନୁ ସିଂଭି ବରିଷ୍ଠ କଂଗ୍ରେସ ନେତା, ଏଇଥିପାଇଁ ତାଙ୍କର ପ୍ରତିକ୍ରିୟାକୁ ସ୍ଥାନିତ କରିବାକୁ ଆଲୋଚନାରେ ଚାହିଁଲି ଯେ ଯେହେତୁ ସିଏ ଏ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ଅର୍ଥାତ୍ ସିଏ ଯେମିତି ଲାଗୁଛି ଯେ ସିଏ ସନ୍ତୁଷ୍ଟ ଯେ ଆମେ ଯାହା କରିଛୁ ଠିକ୍ କରିଛୁ, ଏବଂ ଯେମିତି ଲାଗୁଛି ଯେ ବୋଧହୁଏ ଇଏ ଉଦ୍ଦେଶ୍ୟ ରହିଥିଲା, ଏ ଉଦ୍ଦେଶ୍ୟ ସାଧିତ ହେଇଛି।
ସେ ଖୁସି ଯେ ବିଜେପି ହାରିଛି, ତାଙ୍କର ଖୁସି ଆନନ୍ଦ ହେଉଛି ଯେ ବିଜେପି ହାରିଛି।
ମାନେ ନିଜେ ପଛେ ହାରିଯାଉ, କିନ୍ତୁ ବିରୋଧୀ ହାରିଗଲା, ସେଥିପାଇଁ ଗୋଟେ ମାନେ ଆତ୍ମସନ୍ତୋଷ।
ସଉତୁଣୀ ଆଉ ଯୋଉ ଆମର ଓଡ଼ିଆର କଥାବାର୍ତ୍ତା ଭଳିଆ ସେ କହନ୍ତି ଯେ ଆମେ ନିଜେ ନ ଜିତିଲୁ ପଛେ, କିନ୍ତୁ ବିଜେପି ହାରିଯାଇଛି। ହାରିନି ତ ଶୋଚନୀୟ ଭାବେ ହାରିଛି। କିନ୍ତୁ ବିଜେପିର ଯେଉଁ ସମସ୍ତଙ୍କର ଆଶା ଥିଲା, ଯେତେବେଳେ ଆରମ୍ଭ ଭୋଟ ବକ୍ସ ଆରମ୍ଭ ହେଲା ଯେ ବିଜେପି 20-25 ରହିବ, ଏବଂ ତା ମଧ୍ୟ ହେଲାନି, ସେଥିରେ କଂଗ୍ରେସ ବାଲା ବହୁତ ଖୁସି।
ତେଣୁ ବର୍ତ୍ତମାନ ଯାହା ରହୁଛି ଏ ଟ୍ରେଣ୍ଡ, ସେଇଥିରୁ ଆପଣ ଅନୁମାନ କରନ୍ତୁ ଯେ ନିର୍ବାଚନ ମାନେ ଗତ ଥର ଯାହା ଥିଲା ପାଖାପାଖି ସେଇଆ ହିଁ ରହିଲା।
ସେୟା ହେଇଯାଇପାରେ। ବର୍ତ୍ତମାନ ଯେଉଁ ଭଳିଆ ବଢୁଛି, ମନେକର 63 64 ଯାଏଁ ପହଞ୍ଚିଲାଣି, ମୁଁ ଭାବୁଛି ହୁଏତ 67ରେ ବି ପହଞ୍ଚି ଯାଇପାରେ।
ନିର୍ବାଚନ ଯେମିତି ଅନାବଶ୍ୟକ ଥିଲା ଭଳି ସ୍ଥିତି ଉତ୍ପନ୍ନ ହେଇଗଲା।
ସେଇଭଳିଆ
କଥା କହିଲେ ଭୁଲ ହେବ ନାହିଁ। କିନ୍ତୁ ମାନେ ଏଠି ବିଜେପି କିଛି ମାତ୍ରାରେ ଯଦିଓ ଗେନ୍ କରିଛି, ଭୋଟ ସେୟାରଟି ବଢିଛି, କିନ୍ତୁ ଯେମିତି ଆପଣ ମନ୍ତବ୍ୟ ରଖିଲେ ଯେ ଯୋ ଜିତା ୱହି ସିକନ୍ଦର, ଅର୍ଥାତ୍ ଆମ୍ ଆଦମୀ ପାର୍ଟି ଏବଂ କେଜରିୱାଲ ବର୍ତ୍ତମାନ ସିକନ୍ଦର ବୋଲି
ଆପଣ ସେୟାର ସାଥିରେ ଭୋଟିଂ ସେୟାର କିଛି ନାହିଁ। ଆପଣ ଇଭିନ୍
ଏବଂ ଏଠି ଯୋଉ କଥାଟି ସେ କହିଲେ ଲଗାତାର ଭାବରେ ଆମେ ମଧ୍ୟ ତାକୁ ଦୋହରାଇବାକୁ ପଡ଼ିବ ଯେ ନିଶ୍ଚୟ କିଛି ନା କିଛି କାମ ଉଦାହରଣ ରହିଛି, ଯାହାକୁ ଦୃଷ୍ଟାନ୍ତ ଭାବରେ ଅନ୍ୟ ଦଳଗୁଡ଼ିକ ବି ଗ୍ରହଣ କରିବା ଦରକାର, ଯାହାଦ୍ୱାରା ସେମାନଙ୍କର ଜିତିବା ମଧ୍ୟ ମାନେ ସହଜ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀ ଶ୍ୟାମସୁନ୍ଦର ଅଗ୍ରୱାଲ, ଆମ ସହିତ ଆଲୋଚନା ରହିଥିବା।
ବହୁତ ଧନ୍ୟବାଦ।